ବଢ଼ିବ ଆଶା, ଅଙ୍ଗନବାଡ଼ି କର୍ମୀ ଓ ପାଚିକାଙ୍କ ଦରମା। ନବରଙ୍ଗପୁରରେ ସଭା ମଞ୍ଚରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୂଚନା। ମଧୁବାବୁ ପେନ୍ସନ୍ ଓ କଳାକାରଙ୍କ ଭତ୍ତା ବି ବଢ଼ିବ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ନିର୍ବାଚନୀ ଚାଲ କହିଲେ ବିରୋଧୀ। 2024 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର 60 ଟିକେଟ୍ ଫାଇନାଲ। ପୁଣି ଥରେ ଟିକେଟ୍ ପାଇବେ ବର୍ତ୍ତମାନର 9 ବିଧାୟକ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରତିକ୍ରିୟା, ଫେବୃଆରୀରେ ଆଗୁଆ ବଣ୍ଟା ହେବ ଟିକେଟ୍। ଦିଲ୍ଲୀରେ ଅତିଥି ବନିବେ ଗରିବ ଓଡ଼ିଆ। ସାଧାରଣତନ୍ତ୍ର ଦିବସ ପାଇଁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ନିମନ୍ତ୍ରଣ। ତେଜିଲା ରାଜନୀତି। ବିଜେଡି କହିଲା ପୋର୍ଟାଲ ବନ୍ଦ କରି ହିତାଧିକାରୀଙ୍କୁ କରାଯାଇଛି ହଇରାଣ। ଦିଲ୍ଲୀ ବୁଲାଇ ନେବା ହାସ୍ୟାସ୍ପଦ। କଂଗ୍ରେସର ଅଭିଯୋଗ, ଡ୍ରାମା କରୁଛି ବିଜେପି। ଛାତ୍ରଛାତ୍ରୀଙ୍କ ପରେ ଅଧ୍ୟାପକ ଦେବେ ଘୋଷଣାନାମା। ନିଶା ଖାଇ ଯିବେନି କଲେଜ। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତିକୁ ସ୍ୱାଗତ କଲା ଅଧ୍ୟାପକ ସଂଘ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଥିଲା ନିୟମ। ରାଜ୍ୟ ବିମାନ ସେବା ମାନଚିତ୍ରରେ ମାଲକାନଗିରି ସାମିଲ। ମୁଖ୍ୟମନ୍ତ୍ରୀଙ୍କ ହାତରେ ବିମାନବନ୍ଦର ଲୋକାର୍ପଣ। ବଣ୍ଡା ଆଦିବାସୀଙ୍କ ସହ ଉଠାଇଲେ ଫଟୋ। ସପ୍ତଧାରା ପ୍ରକଳ୍ପକୁ ବି ମଞ୍ଜୁରୀ। ମାଲକାନଗିରିକୁ ଭେଟିଦେଲେ 4000 କୋଟି ଟଙ୍କା। ରାଜଧାନୀ ଖଣ୍ଡଗିରିରେ ବଡ଼ ଧରଣର ଲୁଟ୍। ପଞ୍ଚାୟତରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଘରେ ସମସ୍ତେ ଶୋଇଥିବା ବେଳେ 10 ଲକ୍ଷ ଟଙ୍କାର ସୁନା ଗହଣା ଓ ବିଦେଶୀ ମୁଦ୍ରା ସହ ନଗଦ 1.5 ଲକ୍ଷ ଧରି ଲୁଟେରା ଚମ୍ପଟ। ଓଡ଼ିଶାର ବାୟୁ ପ୍ରଦୂଷଣ ବଢ଼ିବା ପରେ ଚାଲିଛି କାରଣ ଖୋଜା। ଦେଶର ପ୍ରଦୂଷିତ ସହର ଭିତରେ ଓଡ଼ିଶାର 7। ବେଆଇନ ଖଣି ଖାଦାନ, ଶିଳ୍ପ ଓ ନିର୍ମାଣ ପାଇଁ ପ୍ରଦୂଷଣ ବଢ଼ୁଥିବା ଅଭିଯୋଗ। ନଡ଼ା ପୋଡ଼ି ଯୋଗୁଁ ବାୟୁ ପାଲଟୁଛି ବିଷ। ଆଗକୁ ସୃଷ୍ଟି ହୋଇପାରେ ଦିଲ୍ଲୀ ଭଳି ସ୍ଥିତି। ଆଜି ଉପାନ୍ତ ନବରଙ୍ଗପୁରରେ ଏମିତି ଏକ ଘୋଷଣା ହେଇଛି, ଯାହା ରାଜ୍ୟର ବିଭିନ୍ନ କୋଣରେ ଆଶା ଓ ଉତ୍ସାହ ବଢ଼େଇଛି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ। ବୟସ୍କ ଅସହାୟମାନେ ପାଉଥିବା ମଧୁବାବୁ ପେନ୍ସନର ଭତ୍ତା ରାଶି ବି ବୃଦ୍ଧି ପାଇବ। ଏମିତି ଆହୁରି କେତେ, କେବେ ବଢ଼ିବ, କେତେ ବଢ଼ିବ ଯଦିଓ ଜଣା ନାହିଁ, କିନ୍ତୁ ଖୋଦ୍ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମୁହଁରୁ ଯେହେତୁ ଏକଥା ଘୋଷଣା ହେଇଛି, ତେଣୁ ବିଭିନ୍ନ କ୍ଷେତ୍ରରେ ଲୋକେ ଏବେ ଉତ୍ସାହିତ।
ବଢ଼ିବ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ପାଚିକାଙ୍କ ଦରମା ବୃଦ୍ଧି ପାଇବ। ବଢ଼ିବ ମଧୁବାବୁ ଭତ୍ତା ରାଶି। ଏମ୍ବିକେ ସିଆର୍ପିଙ୍କ ଦରମା ବି ବଢ଼ିବ। କମ୍ୟୁନିଟି ସେଣ୍ଟର କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ନବରଙ୍ଗପୁର ଗସ୍ତରେ ଯାଇଥିବା ବେଳେ ରାଇଘରରେ ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ଏହି ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜନସଭାକୁ ସମ୍ବୋଧିତ କରି କହିଛନ୍ତି, ଏନେଇ ବିଚାର ଚାଲିଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ଆଉ ଖୁସି ଖବର ପାଇବେ।
ଭତ୍ତା ପାଇବା ବନ୍ଧୁମାନଙ୍କୁ ଜେଜେମା ଜେଜେମାପା ସମସ୍ତଙ୍କୁ ଖୁସି ଖବର। ଆପଣଙ୍କର ଭତ୍ତା ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତା ବଢ଼ାଇବା ପାଇଁ ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଭତ୍ତା ବଢ଼ାଇବା, କଳାକାର ଭତ୍ତା ବଢ଼ାଇବା, ଏସବୁ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଏଠି ଏମବିକେ ସିଆରପି ସମସ୍ତ ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କର ବି ଦରମା ବଢ଼ାଇବା ଖୁସି ଖବର ଆପଣମାନେ ଖୁବ୍ ଶୀଘ୍ର ପାଇବେ।
କେବଳ ଏତିକି ନୁହେଁ, ସରକାର ସେମାନଙ୍କୁ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ଏଥିସହ ପୂର୍ବ ଗସ୍ତ ସମୟରେ ସେ ଗ୍ରହଣ କରିଥିବା ଅଭିଯୋଗରୁ କେତେ ସମାଧାନ ହୋଇଛି ଆଉ କେତେ ବାକି ରହିଛି ତାର ହିସାବ ଦେଇଛନ୍ତି ଏବଂ ନବରଙ୍ଗପୁର କେମିତି ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଛି ତାହା ବଖାଣିଛନ୍ତି।
ଦରଖାସ୍ତ ନେଇଯିବେ। ସେଇଠି ବି କିଛି ଲୋକ 18 ତାରିଖ ମାର୍ଚ୍ଚରେ, ମାର୍ଚ୍ଚ 18 ତାରିଖରେ ଉମରକୋଟ ଆସିଥିଲି। ସେଇଦିନ ମୁଁ ପାଖାପାଖି 60ଟା ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 50ଟା ଦରଖାସ୍ତ ସମାଧାନ ହେଇପାରିଛି, 7-8ଟା ହେଇପାରୁନି। ଆଉ ସମାଧାନ ହେଇକି ଆପଣମାନେ ଟଙ୍କା ବି ପାଇକି କାମ ସବୁ ଆରମ୍ଭ ହେଇଗଲା। ଏ ଭିତରେ କିଛି କିଛି ବଡ ବଡ କାମ ବି ହେଇଛି। ରାୟଗଡ଼ ବ୍ଲକ ପାଇଁ ବହୁତ ଖୁସିର ଖବର, ଆପଣମାନଙ୍କର ବହୁତ ଦିନର ଦାବି ଥିଲା ରାୟଗଡ଼ ବ୍ଲକରେ ଗୋଟେ ସରକାରୀ ଡିଗ୍ରୀ କଲେଜ ଖୋଲିବା ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସରକାର ଡିଗ୍ରୀ କଲେଜ ଖୋଲିବା ପାଇଁ ଅନୁମୋଦନ ଦେଇଛନ୍ତି।
ତେବେ ପାଣ୍ଡିଆନଙ୍କ ଏହି ଘୋଷଣା ପରେ ତେଜିଛି ରାଜନୈତିକ ବୟାନବାଜି।
ବିରୋଧୀ ନିର୍ବାଚନୀ ଚାଲ ବୋଲି କହି ସମାଲୋଚନା କରିଛନ୍ତି।
ପିଛିଲା 5 ବର୍ଷର ଯାହା ଅଛି ମୂଳ ସୁଧ ସହ ତାଙ୍କୁ ପଇଠ କରନ୍ତୁ ରାଜ୍ୟ ସରକାର ଏବଂ କରିବା ଉଚିତ। ଗୋଟେ ପଟରେ କହୁଛ ବଳକା ରାଜ୍ୟ ସବୁଠୁ, କିନ୍ତୁ ବଳକା ରାଜ୍ୟରେ କ'ଣ ପାଇଁ ଏଭଳି କାମ କରିଛନ୍ତି ବିଜେଡି ସରକାର? ନିର୍ବାଚନ ପୂର୍ବରୁ ଏ ଭେଳିକି ବନ୍ଦ କରନ୍ତୁ, ତୁରନ୍ତ ସେମାନଙ୍କୁ ଯାହା ତାଙ୍କର ପ୍ରାପ୍ୟ ସେଇ ହିସାବରେ ଦିଅନ୍ତୁ।
ଏଗୁଡ଼ା ପ୍ରହସନ ଚାଲିଛି ଭୋଟକୁ ଆଖି ଆଗେ ରଖି। ୟାର ଲୋକ ସବୁ ଚିନ୍ତା କରିସାରିଲେଣି କ'ଣ କରିବେ କ'ଣ ନ କରିବେ। ଡିସାଇଡେଡ୍ କଂଗ୍ରେସ କମି।
ବଡ଼ କଥା ହେଉଛି, ଯେଉଁମାନଙ୍କ ଦରମା ବୃଦ୍ଧି ଓ ଭତ୍ତା ବୃଦ୍ଧି ନେଇ ପାଣ୍ଡିଆନ ନବରଙ୍ଗପୁରରେ ଘୋଷଣା କରିଛନ୍ତି, ବିଧାନସଭା ଅଧିବେଶନ ଆରମ୍ଭ ହେଲେ ସେମାନେ ଲୋୟର ପିଏମ୍ଜିରେ ଡେରା ପକାନ୍ତି, ଆନ୍ଦୋଳନ କରନ୍ତି, ଦରମା ବୃଦ୍ଧି ସହ ଅନ୍ୟାନ୍ୟ ଦାବି ନେଇ ବିକ୍ଷୋଭ କରନ୍ତି। ସେମାନଙ୍କ ଦାବି ପୂରଣ ନେଇ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଆଜି ପର୍ଯ୍ୟନ୍ତ ପୂରଣ ହୋଇନଥିଲା। କିନ୍ତୁ ପାଣ୍ଡିଆନଙ୍କ ଘୋଷଣା ସେମାନଙ୍କ ଭିତରେ ନୂଆ ଆଶା ସଞ୍ଚାର କରିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଖଲିକୋଟରୁ ଅମର ସାହୁ, କୋରାପୁଟରୁ ସୌମ୍ୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ଯେତିକି ପାଖଉଛି, ନିର୍ବାଚନ ଜିତିବା ପାଇଁ ରାଜନୈତିକ ଦଳଗୁଡ଼ିକ ସେତିକି ଅଣ୍ଟା ଭିଡୁଛନ୍ତି। ଏ କ୍ରମରେ ରାଜ୍ୟରେ ତୃତୀୟ ସ୍ଥାନକୁ ଖସି ଆସିଥିବା କଂଗ୍ରେସ ବଳ ଗୋଟାଇବାରେ ଲାଗିପଡ଼ିଛି। ନୂଆ ପ୍ରଭାରୀ ଆସିବା ପରେ ଦଳରେ ଏବେ ନୂଆ ଉତ୍ସାହ। ଏତେ ଉତ୍ସାହ ଯେ ନେତା ଏବେଠୁ କହିଲେଣି କଂଗ୍ରେସର 60ରୁ 70 ଟିକେଟ୍ ଚୂଡ଼ାନ୍ତ। ଏପରିକି ଫେବୃଆରୀରେ ଟିକେଟ୍ ଘୋଷଣା ହୋଇଯିବ।
ଆଗୁଆ ଟିକେଟ୍ ଦେବ କଂଗ୍ରେସ, 60ରୁ 70 ଆସନରେ ଟିକେଟ୍ ଫାଇନାଲ। କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର ଭୁବନେଶ୍ୱର ଆସି ରାଜ୍ୟ ନେତାଙ୍କୁ ମନ୍ତ୍ର ଦେବା ପରେ ଆଗାମୀ ନିର୍ବାଚନ ପାଇଁ ପାଗଭିଡ଼ା ଆରମ୍ଭ କରିଛି ରାଜ୍ୟ କଂଗ୍ରେସ। ରବିବାର ନିର୍ବାଚନ ମଣ୍ଡଳୀ ମୁହାଁ ହେବାକୁ ନେତାଙ୍କୁ ପରାମର୍ଶ ଦେଇଥିଲେ ନୂଆ ପ୍ରଭାରୀ। ଆଉ ଏକ ପାଦ ଆଗକୁ ବଢ଼ି କଂଗ୍ରେସ ନେତା ତଥା ଜୟପୁର ବିଧାୟକ ବଡ଼ ବୟାନ ଦେଇଛନ୍ତି। ତାରାପ୍ରସାଦ ବାହିନୀପତିଙ୍କ କହିବା ଅନୁସାରେ କଂଗ୍ରେସରେ 60ରୁ 70 ଟିକେଟ୍ ଫାଇନାଲ ହୋଇସାରିଛି। ଅଳ୍ପ ଭୋଟ ବ୍ୟବଧାନରେ ହାରିଥିବା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ। 9 ବିଧାୟକ ରିପିଟ୍ ହେବେ। ଫେବୃଆରୀରେ ଆଗୁଆ ଟିକେଟ୍ ଦିଆଯିବ। ଫେବୃଆରୀରେ ରାହୁଲ ଓ ଅନ୍ୟ ବଡ଼ ନେତା ଓଡ଼ିଶା ଆସିବେ। ଆଗକୁ ବଡ଼ ନେତା କଂଗ୍ରେସରେ ମିଶିବେ।
60ରୁ 70 ଟିକେଟ୍ ପ୍ରାୟ ଫାଇନାଲ। ଯେଉଁମାନେ ଜିତିବେ ସେମାନଙ୍କୁ ଆମେ ଦେବୁ। ଆମର ବିଭିନ୍ନ ସଂସ୍ଥା ତାକୁ ସର୍ଭେ କରିଛନ୍ତି, ସର୍ଭେ ଅନୁଯାୟୀ ଦେଉଛୁ କିଏ କେତେ କମ୍ ଭୋଟ ପାଇଥିଲା, ଗଲାଥର ହାରିଥିଲା ଏବଂ କିଛି ଲୋକ ଚାଲି ଯାଇଛନ୍ତି, ତା ଜାଗାରେ ଆମେ କେତେ ଭୋଟ ପାଇଥିଲେ, ସେ ଭୋଟକୁ ବର୍ତ୍ତମାନ କିଏ କ୍ୟାରି କରିପାରିବ, ଏସବୁ ବିଭିନ୍ନ କ୍ରାଇଟେରିଆ ନେଇକିରି ଆମେ କରିଛୁ। ବହୁତ ବଡ଼ ବଡ଼ ମାଛ ମିଶିବାର ଯୋଗୁଡ଼ା ଯେଉଁମାନେ ପଳେଇଥିଲେ ମିଶିବେ, ଆଉ ବିଜୁ ଜନତା ଦଳ ବିଜେପିର ବହୁତ ବଡ଼ ବଡ଼ ହସ୍ତି ମିଶିବେ।
ଉଭୟ ଟିକଟ ଚିନ୍ତାରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଟିକଟ ଚିନ୍ତାରେ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ସ୍ତରରେ ଲୋକଙ୍କ ସହିତ ଅଛନ୍ତି, କାମ କରୁଛନ୍ତି। ଟିକଟ ଏକ ଉପକ୍ରମ, ସେ ଯେଉଁ ସମୟରେ ସମୟ ସେ ସମୟରେ ତାହା ଜଣାଇ ଦିଆଯିବ ଲୋକ।
ଲୋକସଭା ଆସନ ପାଇଁ କଂଗ୍ରେସର ସର୍ଭେ, ବିଧାନସଭା ପାଇଁ 3ରୁ 4 ଦାବିଦାର। ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଗୁଆ ପ୍ରାର୍ଥୀ ଘୋଷଣା କରିବାକୁ କଂଗ୍ରେସ ନେତୃତ୍ୱକୁ କହିଥିଲେ, କିନ୍ତୁ ଏହା ସମ୍ଭବ ହୋଇପାରିନଥିଲା। ଏବେ ତାରା ବାହିନୀପତିଙ୍କ କଥାରେ କେତେ ଦମ ଅଛି ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ସେପଟେ ପିସିସି ସଭାପତି କହିଛନ୍ତି, ଜିଲ୍ଲା ସଭାପତିଙ୍କୁ ତାଲିକା ମଗାଯାଇଛି। ସମସ୍ତେ 3ରୁ 4 ଜଣଙ୍କ ନାଁ ଦେଇଛନ୍ତି। 147 ଆସନରୁ ତାଲିକା ଆସିଯାଇଛି। 21ଟି ଏମ୍ପି ଆସନ ପାଇଁ ସର୍ଭେ ଚାଲିଛି। ଖୁବ୍ ଶୀଘ୍ର ଦିଲ୍ଲୀକୁ ନାଁ ଯିବ।
ଆମେ ସମସ୍ତେ ତିଆରି କରିକି ରଖୁଛୁ। ମ୍ୟାକ୍ସିମମ୍ ଆମର ଜିଲ୍ଲା ସଭାପତିମାନଙ୍କୁ ଆମେ ଯେଉଁଟା ଅନୁରୋଧ କରୁଥିଲୁ, ସେମାନେ ତାଙ୍କ ଲିଷ୍ଟ ମାନେ 3 3 ଜଣ, 4 4 ଜଣ, କେଉଁଠି 5 ଜଣ ବି କ୍ୟାଣ୍ଡିଡେଟ୍ ପଠାଇଛନ୍ତି। ସାରା ଓଡ଼ିଶାରୁ 147ଟା କନଷ୍ଟିଚ୍ୟୁଏନ୍ସିରୁ ସବୁ ଲିଷ୍ଟ ଆମ ପାଖରେ ପଳେଇ ଆସିଛି। ବର୍ତ୍ତମାନ 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର କୋଅର୍ଡ଼ିନେଟର ଡିକ୍ଲେୟାର କରିଛନ୍ତି ହାଇକମାଣ୍ଡ, ଏବଂ ସେଟା ଗଲା ପରେ ସେମାନେ ମଧ୍ୟ ସେଠି ଯାଇକରି ସର୍ଭେ କରିକି ସବୁ ଧରିକିରି ଆସିବେ। ସେ ରିପୋର୍ଟ ଧରିକିରି ଆସିଲା ପରେ ଇଲେକ୍ସନ୍ କମିଟିରେ ଆଲୋଚନା ହେବ ଏବଂ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ମାନଙ୍କର କିଏ ହେବ କ'ଣ ଆମେ ଦିଲ୍ଲୀକୁ ସେ ରିପୋର୍ଟ ପଠାଇକି ଅତି ଶୀଘ୍ର ସେଟା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ।
ଯେଉଁ ସବୁ ଆସନରେ କଂଗ୍ରେସ ଅଳ୍ପ ଭୋଟରେ ହାରିଥିଲା, ସେହି ସବୁ ଆସନରେ ଆଗୁଆ ପ୍ରାର୍ଥୀ ଦେବା ପାଇଁ କଂଗ୍ରେସ ସଂକେତ ଦେଇଥିଲା। ଆଉ ଏବେ ତାରା ବାହିନୀପତିଙ୍କ ଏହି ବୟାନ ପରେ କିଏ ସେଇ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିକ୍ଷାନୁଷ୍ଠାନ ପରିସର ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। ଛାତ୍ରଛାତ୍ରୀଙ୍କ ଭଳି ଅଧ୍ୟାପକ ବି ଦାଖଲ କରିବେ ନିଶା ଗ୍ରହଣ କରୁନଥିବାର ଘୋଷଣାନାମା। ଆଜି ବିଧାନସଭାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ଏ ସୁପାରିଶ ହୋଇଥିବା କମିଟିର ଅଧ୍ୟକ୍ଷ ଭୂପିନ୍ଦର ସିଂ କହିଛନ୍ତି। ପୂର୍ବରୁ କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନିୟମ ଥିଲା ଯେ ସେମାନେ ନିଶା ସେବନ କରି ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଆସିପାରିବେ ନାହିଁ। ଏବେ ଏଥିରେ ଶିକ୍ଷକ, ଅଧ୍ୟାପକ ବି ସାମିଲ ହୋଇଛନ୍ତି।
ଅଗଷ୍ଟ ମାସରେ ଅନଲାଇନରେ ଛାତ୍ରଛାତ୍ରୀଙ୍କଠାରୁ ନିଆଯାଇଥିବା ଫିଡବ୍ୟାକକୁ ପବ୍ଲିକ ଡୋମେନରେ ଛାଡ଼ିଥିଲା ଉଚ୍ଚଶିକ୍ଷା ବିଭାଗ। ଆଉ ଫିଡବ୍ୟାକରେ ସାମ୍ନାକୁ ଆସିଥିବା ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯେଉଁ ତଥ୍ୟ ଉଚ୍ଚଶିକ୍ଷା ବିଭାଗ ଦେଇଥିଲା, ସେଥିରୁ ଜଣାପଡ଼ିଲା ଯେ ଅଧ୍ୟାପକମାନେ 7 ଘଣ୍ଟା ଶିକ୍ଷାନୁଷ୍ଠାନରେ ରହୁନାହାନ୍ତି। ଏପରିକି କିଛି ଅଧ୍ୟାପକ ମଦ ଖାଇ ଆସୁଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ।
ଆମେ ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ଉଚ୍ଚଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କଠାରୁ ଫିଡବ୍ୟାକ୍ ନେଇ ଯେଉଁ ତଥ୍ୟ ତାର ୱେବସାଇଟ୍ରେ ରଖିଥିଲା ତାହା ଆମେ ଏଠାରେ ପ୍ରକାଶ କରିଛୁ। ଅବଶ୍ୟ ତରବରିଆ ଭାବେ ଏବଂ ବିନା ଯାଞ୍ଚରେ ଫିଡବ୍ୟାକ୍ ପ୍ରକାଶ କରାଯାଇଥିବା କିଛି ତଥ୍ୟରୁ ଜଣାପଡ଼ିଥିଲା।
କେଉଁ ଅଧ୍ୟାପକ 7 ଘଣ୍ଟିଆ ଡ୍ୟୁଟି କରୁନାହାନ୍ତି ପ୍ରଶ୍ନର ଉତ୍ତରରେ ନିଶା ମହାରଣା ବୋଲି ଲେଖିଥିଲେ ଅନୁଗୁଳ ସରକାରୀ କଲେଜର ଛାତ୍ରଛାତ୍ରୀ। ସେହିପରି ମଦ ଖାଇ ଆସୁଥିବା ଅଧ୍ୟାପକଙ୍କ କଲମରେ ରାଣୀ ପଣ୍ଡା ଲେଖାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ପବ୍ଲିକ ଡୋମେନରୁ ହଟାଇ ଦିଆଗଲା। ବୋଧହୁଏ ପିଲାଙ୍କଠାରୁ ଫିଡବ୍ୟାକ୍ ପାଇବା ପରେ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଣିକି ଅଧ୍ୟାପକ ନିଶା ଗ୍ରହଣ କରୁନଥିବା ଘୋଷଣାନାମା ଦାଖଲ କରିବାକୁ ସୁପାରିଶ କରିଛି ବିଧାନସଭା ଷ୍ଟାଣ୍ଡିଂ କମିଟି। ଆଜି ବିଧାନସଭାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ସୁପାରିଶ କରାଯାଇଥିବା ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ, ଯାହାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ଆମେ ଆଜି କହିଛୁ ଗୋଟେ କଥା ଯେ ଆମେ ଖୁସି ସମସ୍ତେ ଗାର୍ଡିଆନ ମାନେ ହେଲେ ଯେ ପିଲାମାନେ ଅଣ୍ଡରଟେକିଂ ଲେଖିବେ କଲେଜ ଶିକ୍ଷାନୁଷ୍ଠାନକୁ ଯିବା ବେଳକୁ ଯେ କୌଣସି ପ୍ରକାରର ମଦ୍ୟଦ୍ରବ୍ୟ ସେମାନେ ନେବେ ନାହିଁ। କମିଟି ଆଜି ରେକମେଣ୍ଡ କରିଛି ଯେ ସେଇଟା ଆମେ ରୋଲ ମଡେଲ ହେବା ଦରକାର, ସେଇଟା ଲେକ୍ଚରର୍ସ ମାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଉ, ଶିକ୍ଷକମାନଙ୍କ ପାଇଁ ମଧ୍ୟ ସେଇଟା ଲାଗୁ ହଉ।
ପ୍ରଥମରୁ ଥିଲା କଲେଜ କ୍ୟାମ୍ପସ ଡ୍ରଗ୍ସ ମୁକ୍ତ ହେବ, ଏହା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଥିଲା। ଆଜି ଯେଉଁଟା ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ଅଧ୍ୟାପକମାନେ ମଧ୍ୟ ଆଣ୍ଟି ଡ୍ରଗ୍ସ ଡିକ୍ଲାରେସନ୍ ଦେବେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ଆମେ ସଂଗଠନ ତରଫରୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ତରଫରୁ ସ୍ୱାଗତ କରୁଛୁ ଏବଂ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଭୂପିନ୍ଦର ସିଂଙ୍କୁ ଏଭଳି ଏକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
କିଛିଦିନ ପୂର୍ବରୁ ଏ ସମ୍ପର୍କରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଚିଠି ଲେଖିଥିଲା ଉଚ୍ଚଶିକ୍ଷା ବିଭାଗ। ନାମଲେଖା ସମୟରେ ଛାତ୍ରଛାତ୍ରୀମାନେ ନିଶା ଗ୍ରହଣ କରୁନଥିବା ଘୋଷଣାନାମା ଦାଖଲ କରିବାକୁ କୁହାଯାଇଥିଲା। ଏବେ କିନ୍ତୁ ଅଧ୍ୟାପକଙ୍କୁ ବି ଦାଖଲ କରିବାକୁ ପଡ଼ିବ ସମାନ ଧରଣର ଘୋଷଣାନାମା। ରାଜ୍ୟର ସବୁ ଯୁକ୍ତ 2, ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ପାଇଁ ଏହି ସୁପାରିଶ କରାଯାଇଥିବା ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news।
Hi tech hospital ବିସ୍ଫୋରଣ ଘଟଣାରେ ମୃତ ତୃତୀୟ ବ୍ୟକ୍ତିଙ୍କର ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆସିଛି। ଡିଏନ୍ଏ ରିପୋର୍ଟ କିଛି ସମୟ ତଳେ ଆସିଛି ଆଉ ଏଥିରେ ଜଣାପଡ଼ିଛି ଯେ ମୃତ ତୃତୀୟ ବ୍ୟକ୍ତି ହେଉଛନ୍ତି ଦିଲୀପ। ଦୁଇ ପରିବାର ଭିତରେ ମୃତ ବ୍ୟକ୍ତିଙ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେଥିରେ ଅବସାନ ଘଟିଛି। ମୃତ ତୃତୀୟ ବ୍ୟକ୍ତି ଦିଲୀପ ସାମନ୍ତରାୟ ବୋଲି ସ୍ପଷ୍ଟ ହୋଇଛି ଡିଏନ୍ଏ ରିପୋର୍ଟରେ। ହାଇଟେକ୍ ହସ୍ପିଟାଲ ଟ୍ରାଜେଡି ଘଟଣାରେ ମୃତ ତୃତୀୟ ବ୍ୟକ୍ତିଙ୍କର ରିପୋର୍ଟ ଡିଏନ୍ଏ ରିପୋର୍ଟ ଆଧାରରେ, ତାଙ୍କ ପରିଚୟ ଡିଏନ୍ଏ ରିପୋର୍ଟ ଆଧାରରେ ସ୍ପଷ୍ଟ ହୋଇଛି। ଆଉ ମୃତ ତୃତୀୟ ବ୍ୟକ୍ତି ଯିଏ ନିଜକୁ ଦିଲୀପ ବୋଲି ପରିଚୟ ଦେଉଥିଲେ ସେ ପ୍ରକୃତରେ ଦିଲୀପ ବୋଲି ହିଁ ସ୍ପଷ୍ଟ ହୋଇଛି, ଜଣାପଡ଼ିଛି। କିନ୍ତୁ ପୂର୍ବରୁ ଦିଲୀପଙ୍କ ପରିବାରକୁ ଦିଲୀପଙ୍କର ମରଶରୀର ବୋଲି ଯାହାଙ୍କୁ ଦିଆଯାଇଥିଲା ସେ ଜ୍ୟୋତି ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା। ଭେଣ୍ଟିଲେଟରରୁ ଆଇସିୟୁକୁ ଆସିବା ପରେ ଦିଲୀପ ବୋଲି ପରିଚୟ ଦେଇଥିଲେ, ଯାହାକୁ ସମସ୍ତେ ଜ୍ୟୋତି ବୋଲି ଭାବି ଚିକିତ୍ସିତ କରୁଥିଲେ, ଚିକିତ୍ସା କରୁଥିଲେ। ଦିନ ତମାମ ଘାଣ୍ଟ ଚକଟ ଜାରି ରହିଥିଲା। ଦିଲୀପଙ୍କ ପରିବାର କେମିତି ଭଲ ହେବେ ସେ କଥା ଚିନ୍ତା କରୁଥିଲେ। ଜ୍ୟୋତିଙ୍କ ପରିବାର ଦାବି କରିଥିଲେ ଯେ ମୃତଦେହ ତାଙ୍କ ପରିବାରକୁ କାହିଁକି ଗଲା ନାହିଁ। ତା ଭିତରେ ରାତି 3ଟାରୁ 3:30 ଭିତରେ ମୃତ୍ୟୁ ହୋଇଯାଇଥିଲା ତୃତୀୟ ବ୍ୟକ୍ତିଙ୍କର। ଆଉ ଏବେ ଜଣାପଡ଼ିଛି ଯେ ସେ ହେଉଛନ୍ତି ଦିଲୀପ ସାମନ୍ତରାୟ, ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିମ୍ପଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସିମ୍ପଲ, ମୃତ ତୃତୀୟ ବ୍ୟକ୍ତି ଦିଲୀପ ବୋଲି କେତେବେଳେ ସ୍ପଷ୍ଟ ହୋଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଅଳ୍ପ କିଛି ସମୟ ତଳୁ ଯିଏ ରହିଛନ୍ତି ଆଡିସନାଲ ଡିସିପି ସେ ସୂଚନା ଦେଇଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଯୋଉ ଡିଏନଏ ସଂଗ୍ରହ କରାଯାଇଥିଲା ଟେଷ୍ଟ ପାଇଁ, ଡିଏନଏ ରିପୋର୍ଟ ବର୍ତ୍ତମାନ ଆସିଛି। ଅର୍ଥାତ୍ ଦିଲୀପ ବୋଲି ଯିଏ ନିଜକୁ କହୁଥିଲେ ଅର୍ଥାତ୍ ଯେଉଁଠୁ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଥିଲା, ଯେତେବେଳେ ସେ କହିଥିଲେ ନିଜକୁ ଦିଲୀପ ସାମନ୍ତରାୟ ବୋଲି, ତୃତୀୟ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହେଇଛି, ବିଳମ୍ବିତ ରାତିରେ ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ତାପରେ ଗୋଟେ କଣ୍ଟ୍ରୋଭର୍ସି ନିଶ୍ଚିତ ଭାବରେ ଗୋଟେ ମୁଣ୍ଡ ଟେକିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ତାଙ୍କ ଡେଡ୍ ବଡିକୁ ନେବା ପାଇଁ ମଧ୍ୟ ଦିଲୀପଙ୍କ ପରିବାର ଲୋକେ ଏମ୍ସ, ହାଇଟେକ୍ ଏବଂ ପୋଲିସର ଦ୍ୱାରସ୍ଥ ବାରମ୍ବାର ହେଉଥିଲେ। କିନ୍ତୁ ଡିଏନଏ ଟେଷ୍ଟ କରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଥିଲା ଏବଂ ଡିଏନଏ ଟେଷ୍ଟ ଯେତେବେଳେ ସାମ୍ପୁଲ ଟେଷ୍ଟ କରାଗଲା ଏବଂ ଦିଲୀପ ସାମନ୍ତରାୟ ବୋଲି ଏଥିପାଇଁ ସ୍ପଷ୍ଟ ହୋଇଛି ଯେ ତୃତୀୟ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ଡିଏନଏ ଦିଲୀପଙ୍କ ପରିବାରଙ୍କ ଡିଏନଏ ସହିତ ମ୍ୟାଚ୍ କରୁଛି, ଯେଉଁଥିପାଇଁ ଏଥିରୁ ସ୍ପଷ୍ଟ ହେଲା ଯେ ତୃତୀୟ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଥିଲେ ସିଏ ହେଉଛନ୍ତି ଦିଲୀପ ସାମନ୍ତରାୟ, ଯିଏ ହାଇଟେକ୍ ବିସ୍ଫୋରଣରେ ତାଙ୍କର ପ୍ରାଣ ହରାଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକେ ମଞ୍ଚେଶ୍ୱର ଥାନା ଆଗରେ ଧାରଣାରେ ବସିଥିଲେ ଏବଂ ପୋଲିସର ବୁଝାସୁଝା ପରେ ସେମାନେ ମୃତଦେହ ନେବା ପାଇଁ ଏକ ପ୍ରକାର ରାଜି ହେଉଥିବା ବେଳେ ଆଉ ଗୋଟିଏ ନୂଆ ମୋଡ଼ ନେଉଛି ମଧ୍ୟ, ଯାହା ପ୍ରଥମ ଖବର ଆସୁଛି ମଧ୍ୟ ଯେ ଯୋଉ ଏଫଆଇଆର କରାଯାଇଥିଲା ଦିଲୀପ ସାମନ୍ତରାୟଙ୍କ ପରିବାର ପକ୍ଷରୁ, ତାଙ୍କ ମା ଏଫଆଇଆର କରିଥିଲେ, ସେ ଏଫଆଇଆର କପିକୁ ପୋଲିସ ରେଜିଷ୍ଟ୍ରି କରିନି, ଏଫଆଇଆର କପି ତାଙ୍କ ପରିବାର ଲୋକଙ୍କୁ ମିଳିପାରୁନାହିଁ, ଯେଉଁଥିପାଇଁ ସେମାନେ ଏକ ପ୍ରକାର ପୁଣି ଅଡି ବସିଲେଣି ଯେ ସେମାନେ ଦିଲୀପ ସାମନ୍ତରାୟଙ୍କ ଡେଡ୍ ବଡି ନେବେ ନାହିଁ ଯେପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରି ନ ହେଇଛି। ତ ଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯୋଉଥିପାଇଁ ପୁନର୍ବାର ଧାରଣାରୁ ଉଠିଲା ପରେ ପରେ ଏ ଘଟଣା ଯେତେବେଳେ ପୁଣି କେସ୍ ରେଜିଷ୍ଟ୍ରି ନ ହୋଇଥିବା କଥା ସାମ୍ନାକୁ ଆସିଲା, ପୁଣି ପରିବାର ଲୋକ ଦେଖିବେ ଥାନା ସାମ୍ନାରେ ପୁଣି ଧାରଣାରେ ବସିଛନ୍ତି। ତାଙ୍କର ଏକମାତ୍ର ଜିଦ୍ ଆପଣ ଦେଖିବେ ତାଙ୍କ ମାଙ୍କ ଦେଇଥିବା ଯୋଉ ଏଫଆଇଆର ତାକୁ ରଖାଯାଉ, ତାକୁ ନେଇକରି ତଦନ୍ତ ଆଗକୁ କରାଯାଉ ଏବଂ ଏଫଆଇଆର କପି ଦିଆଯାଉ। ତେଣୁ ଏ ଦାବି ବର୍ତ୍ତମାନ ସମୟରେ ପରିବାର ଲୋକ ରଖୁଛନ୍ତି, କିନ୍ତୁ ମୃତଦେହ ଯାହା ରହିଛି ଦିଲୀପ ସାମନ୍ତରାୟ ବୋଲି ସ୍ପଷ୍ଟ ହୋଇଛି, ତାକୁ ପରିବାରକୁ
ଧନ୍ୟବାଦ ସିମ୍ପଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।